ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠି ପଞ୍ଚାୟତର ଖୁରାଣ୍ଟ ବାଲିତୁଠର ମା ଶୀତଳା ଯୁବ ପରିଷଦ ଆନୁକୂଲ୍ୟରେ ସରସ୍ୱତୀଙ୍କ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏ ପୂଜା ଉପଲକ୍ଷେ ସନ୍ଧ୍ୟା ସମୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାଞ୍ଚ ଗୋଟି ଡ୍ୟାନ୍ସ ଗ୍ରୁପ୍ ଭାଗ ନେଇଥିଲେ। ମା ଶୀତଳା dance group, Radhakrishna dance group, ମା ସରସ୍ୱତୀ dance group, Jagannath dance group ଏବଂ ଷ୍ଟାର ଡ୍ୟାନ୍ସ ଗ୍ରୁପ୍। ଏ ପ୍ରତିଯୋଗିତାରେ ସରସ୍ୱତୀ ଡ୍ୟାନ୍ସ ଗ୍ରୁପ୍ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ରାଧାକୃଷ୍ଣ ଡ୍ୟାନ୍ସ ଗ୍ରୁପ୍ ଦ୍ୱିତୀୟ ସ୍ଥାନ, ମା ଶୀତଳା ଡ୍ୟାନ୍ସ ଗ୍ରୁପ୍ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ସମାଗମ ହୋଇଥିଲେ। ଏହି ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅମଲ କୁମାର ସାସମଲ। ଏ କାର୍ଯ୍ୟକ୍ରମରେ ସୁବାସ ବର, ଗଣେଶ ସାମନ୍ତ, ଗୌରାଙ୍ଗ ବର, ଦିବାକର କୁଅଁର ଅତିଥି ଭାବେ ଯୋଗଦାନ କରିଥିଲେ। ସଭାପତି ମୁରଲୀଧର ସାମନ୍ତଙ୍କ ଅଧ୍ୟକ୍ଷତାରେ ଏହି ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା। ମା ଶୀତଳା ଯୁବ ପରିଷଦର ସଭ୍ୟମାନେ ହେଲେ ଲୋକନାଥ ମାଲ, ରାଜୀବ, ଧର୍ମେନ୍ଦ୍ର, ରାକେଶ, ରାଜେଶ, ଅଭିରାମ ପ୍ରସାଦ, ଆକାଶ, ଅଶୋକ, ପ୍ରହ୍ଲାଦ, ରାମଚନ୍ଦ୍ର, ଦୀପକ ଏବଂ ରାଜେନ୍ଦ୍ର ସାମନ୍ତ। ସହଯୋଗରେ ଥିଲେ କୁମାର ଲିଟୁ। Bureau report, Jyotiprabha news.